ସେପଟେ ଦେଶରେ ବେକାବୁ କରୋନା ସ୍ଥିତି। 24 ଘଣ୍ଟାରେ ରେକର୍ଡ 52,123 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 775 ଜଣ ଆଖି ବୁଜିଛନ୍ତି। ଏଥିସହିତ ଦେଶରେ ମୃତ୍ୟୁ ସଂଖ୍ୟା 34,968କୁ ବୃଦ୍ଧି ପାଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 15,83,792ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 10,20,582 ସୁସ୍ଥ ହୋଇଥିବା ବେଳେ 5,28,242 ଚିକିତ୍ସାଧୀନ ଅଛନ୍ତି। ମୁମ୍ବାଇର ସ୍ଥିତି ସୁଧୁରୁଥିଲେ ମଧ୍ୟ ମହାରାଷ୍ଟ୍ରରେ ଏବେ ବି ଚିନ୍ତାଜନକ ରହିଛି। ମହାରାଷ୍ଟ୍ରରେ ପଜିଟିଭ୍ ସଂଖ୍ୟା 4 ଲକ୍ଷ ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 14,463କୁ ବୃଦ୍ଧି ପାଇଛି। ସେପରି ତାମିଲନାଡୁରେ 2,34,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 3741 ଆଖି ବୁଜି ସାରିଲେଣି। ଲକ୍ଷରୁ ଅଧିକ ପଜିଟିଭ୍ ଥିବା କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ବି ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି।